ପଟ୍ଟାମୁଣ୍ଡାଇ ପେଣ୍ଠପାଳ ସମିତି ସଭ୍ୟାଙ୍କ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ଜାଲ ଦସ୍ତଖତ ବଳରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏଠାରେ ବିଧାୟକଙ୍କ ପତ୍ନୀ ବବିତା ତରାଇ ବିଜେଡିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ତାଙ୍କୁ ନିର୍ବାଚିତ କରିବା ଲାଗି ବିଜେଡି ଶାସନ କଳର ଦୁରୁପୋଯୋଗ କରିଥିବା ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଅନ୍ୟପଟେ କେନ୍ଦ୍ରାପଡ଼ା ବିଧାୟକ ଓ ବିଡିଓଙ୍କ ନାଁରେ ଏନେଇ ଏକ ମାମଲା ଦାୟର ହୋଇଛି। ଖାଲି ସେତିକି ନୁହେଁ, ନୂଆପଡ଼ା ଓ ଢେଙ୍କାନାଳରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ଜାଲ ଦସ୍ତଖତ ବଳରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିବା ନେଇ ଅଭିଯୋଗ କରିଛି ବିଜେପି।
ଜାଲ କରି ତାଙ୍କ ଦସ୍ତଖତ, ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଦିଆଗଲା। ଯେତେବେଳେ ଆମେ ଯାଇ ସେଠି ପହଞ୍ଚିଲୁ, ଜଣେଇଲୁ, ସେ କଥା ଶୁଣାଗଲା ନାହିଁ। ପ୍ରାର୍ଥୀ ନିଜେ ଆସି କହିଲେ ତାଙ୍କ ଦସ୍ତଖତ ମଧ୍ୟ ସେ ନୁହେଁ। ତେଣୁ ସରକାରୀ କଳର ଦୁରୁପୋଯୋଗ କରି ଆମେ ଏକଥା ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣିଛୁ ମଧ୍ୟ।
ସଭାପତିଙ୍କର ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ମଧ୍ୟ ସିଏ ପ୍ରାର୍ଥୀ ଜଣକ ନୋମିନି ସିଏ ଯାଇନାହାନ୍ତି, ଲେଖିକି ଦେଇନାହାନ୍ତି, ଦଳକୁ ଘୋଷଣା କରିଦେଇଛନ୍ତି। ଲାଗୁଛି ଶାସକ ଦଳ କଳେ ବଳେ କୌଶଳେ କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିରୋଧୀ ସବୁ ସମୟରେ ସରକାର ବାହୁବଳ, ଅର୍ଥବଳ ପ୍ରୟୋଗ ଅଭିଯୋଗ କରିଥାନ୍ତି। ତେବେ ଏଭଳି ପ୍ରଚାର ବନ୍ଦ କରି ନିର୍ବାଚନ ପ୍ରଚାର କରନ୍ତୁ ବୋଲି ପାଲଟା ଅଭିଯୋଗ କରିଛି ଶାସକ ଦଳ। ଯଦି ଅଭିଯୋଗ କରୁଛନ୍ତି, ତେବେ ତାହାର ଠୋସ୍ ପ୍ରମାଣ ଦିଅନ୍ତୁ ବୋଲି କହିଛି ବିଜେଡି। ଘଟଣା ସମ୍ପର୍କରେ ବିରୋଧୀ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଛନ୍ତି। ତେଣୁ କମିଶନ ଏହା ଉପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। ସେପଟେ ପଟ୍ଟାମୁଣ୍ଡାଇ ମାମଲାରେ ଜିଲ୍ଲାପାଳ ଓ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ସବିଶେଷ ରିପୋର୍ଟ ପାଇଲା ପରେ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଶାସକ ଦଳ ମାନେ ପ୍ରଶାସନ କଳକୁ ବ୍ୟବହାର କରିବା, ଅର୍ଥବଳ କରିବା, ବାହୁବଳ କରିବା, ଏସବୁ ପୁରୁଣା ସ୍ଲୋଗାନ। ତ ଇଏ ଏଭଳି ସ୍ଲୋଗାନ କୌଣସି ଭିତ୍ତି ନାହିଁ। ଯଦି ଆପଣଙ୍କ ପାଖରେ ସେଭଳି କିଛି ଠୋସ୍ ଅଭିଯୋଗ ଅଛି କି ହଁ ଏଭଳିଆ ଜାଲିଆତି କରାହେଇଛି ଏବଂ ସେଇଟା ପ୍ରମାଣ କରାଯିବ, ଯଦି ସେ ପ୍ରମାଣ କରିପାରିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ମୋ ମତ ହେଉଛି ସ୍ପଷ୍ଟ ଆକାରରେ ଯଦି ସେମିତି କିଛି ଅଭିଯୋଗ ଅଛି, ଇଲେକ୍ସନ କମିଶନଙ୍କର ତାର ପ୍ରବଧାନ ଅଛି, ବ୍ୟବଧାନ ମଧ୍ୟ ଅଛି, ଆପଣ ସେ ଜାଗାରେ ଆପ୍ଲାଏ କରିପାରନ୍ତି ଏବଂ ଆପଣ ଅଭିଯୋଗ ରଖିପାରନ୍ତି। ଇଲେକ୍ସନ କମିଶନ ତାକୁ ବିଚାରକୁ ନେଇକି ଯାହା ରାୟ ଦେବ ସେଟା ସମସ୍ତେ ଗ୍ରହଣ କରିବେ।
ନାଇଁ, ସେଥିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ମାଗିଛୁ, ଇଲେକ୍ସନ ଅବଜର୍ଭରଙ୍କୁ ଗୋଟେ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଆଜି ସୁଦ୍ଧା ଆସି ପହଞ୍ଚିବ। ନାଇଁ, ରିପୋର୍ଟ ଦେଖିଲା ପରେ କିଛି କୁହାଯିବ ନା, ରିପୋର୍ଟ ଆସିନି, ରିପୋର୍ଟ ପାଇଲା ପରେ ଆମେ କହିବୁ।
ନିଜ ଦସ୍ତଖତକୁ ଜାଲ ନେଇ ବିଧାୟକ ଓ ବିଡିଓଙ୍କ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି ପଟ୍ଟାମୁଣ୍ଡାଇର ପ୍ରାର୍ଥୀ। ଏଭଳି ପରିସ୍ଥିତିରେ ନିର୍ବାଚନ କମିଶନଙ୍କ ପଦକ୍ଷେପ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ମଧୁସ୍ମିତା ପରିଡ଼ା, MBC news.